ଫଗୁଣ ବା ଫାଲ୍ଗୁନ ମାସରେ ବସନ୍ତ ଋତୁର ପଦାର୍ପଣ ସହିତ ଆସିଛି ଶ୍ରୀ ରାଧାକୃଷ୍ଣଙ୍କ ଦୋଳଯାତ୍ରା। ଏହି ଅବସରରେ ବିଶ୍ରା ଡାହାରସ୍ଥିତ ଶ୍ରୀ ବାବା ଶ୍ୟାମ ମନ୍ଦିର ପରିସରରେ 3 ଦିନିଆ 43ତମ ଫଗୁଣ ମହୋତ୍ସବ ଆଡ଼ମ୍ବରରେ ପାଳିତ ହେଉଛି। ରବିବାର ଦିନ ଶ୍ରୀ ଶ୍ୟାମ ଅଖଣ୍ଡ ଜ୍ୟୋତିପାଠ ସହିତ ମହୋତ୍ସବ ଆରମ୍ଭ ହୋଇଥିଲା। ଶ୍ରୀ ଶ୍ୟାମ ଜ୍ୟୋତି ପଥ ପାଇଁ ଭକ୍ତମାନଙ୍କର ସମାଗମ ସହିତ ଭିଡ଼ ଜମିଥିଲା। ଶ୍ୟାମ ବାବାଙ୍କ ଦରବାରକୁ ଫୁଲରେ ସଜ୍ଜିତ କରାଯାଇଥିଲା, ଯେଉଁଥିରେ ଆକର୍ଷଣର କେନ୍ଦ୍ର ଥିଲା ଶ୍ୟାମ ବାବାଙ୍କ ମନୋରମ ରୂପ। ସକାଳରୁ ପଣ୍ଡିତ ମଙ୍ଗଳ ପାଠ ପାଇଁ ପୂଜାର୍ଚ୍ଚନା କରିବା ସହିତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ମଙ୍ଗଳ ପାଠରେ 101 ଜଣ ବିବାହିତ ମହିଳା ଲାଲ ଶାଢ଼ୀ ଏବଂ ଲାଲ ଚୁନରି ପିନ୍ଧି ମଙ୍ଗଳ ପାଠରେ ଅଂଶଗ୍ରହଣ କରିଥିଲେ। ମହୋତ୍ସବର ଦ୍ୱିତୀୟ ଦିନରେ ସୋମବାର ଦିନ ଅପରାହ୍ନ ସମୟରେ ଶ୍ରୀ ଶ୍ୟାମ ମନ୍ଦିରରୁ ଏକ ବିଶାଳ ନିଶାନ ଯାତ୍ରା ଆରମ୍ଭ ହେବ। ଏହି ଶ୍ୟାମ ନିଶାନ ଯାତ୍ରା ରିଙ୍ଗ ରୋଡ ଦେଇ ଟ୍ରାଫିକ୍ ମାର୍କେଟର ପଞ୍ଚ ମନ୍ଦିରରୁ ମୁଖ୍ୟ ରାସ୍ତା ଦେଇ ଶ୍ୟାମ ମନ୍ଦିରରେ ଶେଷ ହେବ। ଶ୍ରୀ ଶ୍ୟାମ ଜ୍ୟୋତି ପାଠରେ ଚକ୍ରଧରପୁରରୁ ଆସିଥିବା ଅମିତ ଶର୍ମା ଏବଂ ଶୀତଳ ଚଣ୍ଡକ ଶର୍ମା ସେମାନଙ୍କର ସୁମଧୁର କଣ୍ଠରେ ଶ୍ରୀ ଶ୍ୟାମ ଅଖଣ୍ଡ ଜ୍ୟୋତି ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଙ୍ଗୀନ ଶାଢ଼ୀ ପିନ୍ଧିଥିବା 101 ଜଣ ମହିଳା ଭକ୍ତିର ସହିତ ଅଂଶଗ୍ରହଣ କରିଥିଲେ ଏବଂ ବାବା ଶ୍ୟାମଙ୍କ ଭକ୍ତିରେ ବୁଡ଼ି ଯାଇଥିଲେ। ମୁଖ୍ୟ ଆବାହକ ରାଜେଶ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ରୀତିନୀତି ଅନୁସାରେ ପୂଜା କରିଥିଲେ ଏବଂ ଅନନ୍ତ ଜ୍ୟୋତି ପ୍ରଜ୍ୱଳିତ କରିଥିଲେ। ଏହାପରେ ବାବା ଶ୍ୟାମଙ୍କୁ 56 ଭୋଗର ପ୍ରସାଦ ଅର୍ପଣ କରାଯାଇଥିଲା, ଯାହାଦ୍ୱାରା ମନ୍ଦିର ପରିସର ଭକ୍ତିପୂର୍ଣ୍ଣ ପରିବେଶରେ ପରିପୂର୍ଣ୍ଣ ହୋଇଯାଇଥିଲା। ସକାଳ 10ଟାରେ ଶ୍ରୀ ଶ୍ୟାମ ଅଖଣ୍ଡ ଜ୍ୟୋତି ପାଠ ଆରମ୍ଭ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟକ ଭକ୍ତ ଅଂଶଗ୍ରହଣ କରି ଭକ୍ତିରେ ବୁଡ଼ି ଯାଇଥିଲେ। ତ୍ରିଦିବସୀୟ ଫାଲ୍ଗୁନ ମହୋତ୍ସବର ସମାପନ ମଙ୍ଗଳବାର ଦିନ ଅପରାହ୍ନରେ ମହାଆରତୀ ଏବଂ ଅନ୍ନପ୍ରସାଦ ସେବନ ସହିତ ଶେଷ ହେବ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।